ପ୍ରାୟ 10 କି 12 ବର୍ଷ ପୂର୍ବରୁ ହଜବେଣ୍ଡଙ୍କ ସାଙ୍ଗରେ ବ୍ରହ୍ମପୁରରେ ଗୋଟେ ରେଷ୍ଟୁରାଣ୍ଟରେ ଚିଙ୍ଗୁଡ଼ି ଝୋଳ ଖାଇଥିଲି, ଯାହାକି ବହୁତ ହି ଟେଷ୍ଟି ଥିଲା। କିନ୍ତୁ ଯେତେ ପଚାରିଲେ ବି ରେଷ୍ଟୁରାଣ୍ଟ ବାଲା ରେସିପିଟି କହିନଥିଲେ। ତାପରେ ଘରକୁ ଆସିଲା ପରେ ମୁଁ ମୋ ପ୍ରୋସେସ୍ରେ ଏଇ ବାଇଗଣ ବଟା ଦିଆ ଚିଙ୍ଗୁଡ଼ି ଝୋଳ କରିଥିଲି, ଯାହାକି ତାଠୁ ବି ଆହୁରି ଟେଷ୍ଟି ଲାଗିଲା। ଆଉ ତାପରେ ଯେବେ ବି ଚିଙ୍ଗୁଡ଼ି ବା କଙ୍କଡ଼ା ଆସେ, ମୁଁ ବାଇଗଣ ବଟା ଦିଆ ଝୋଳ ହିଁ କରେ, ଯାହାକି ମୋ ଝିଅର ବି ଫେଭରେଟ୍ ଡିଶ୍ ଆଉ ଯିଏ ବି ଗେଷ୍ଟ ଆସନ୍ତି ତାକୁ ପ୍ରଶଂସା କରନ୍ତି। ୟାକୁ ଆପଣ ମୋର ସିଗ୍ନେଚର୍ ଡିଶ୍ ବି କହିପାରିବେ। ତ ଚାଲନ୍ତୁ ବନେଇବା ବାଇଗଣ ବଟା ଦିଆ ଚିଙ୍ଗୁଡ଼ି ଝୋଳ। ଆଉ ଏଇ ଝୋଳଟି ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଅଧା କିଲୋ ଚିଙ୍ଗୁଡ଼ି ନେଇଛି, ଯାହାର କି ମୁଣ୍ଡ ଲାଞ୍ଜ ମୁଁ ସଫା କରିନେଇଛି, କିନ୍ତୁ ଚୋପା ସହ ଆକୁ ମୁଁ କୁକ୍ କରିବି। ଚୋପା କାଟିଦେଲେ ଟିକେ ଚିଙ୍ଗୁଡ଼ି ଗୁଡ଼ିକ ଯେହେତୁ ଟିକେ ମେସ୍ ହେଇଯାଏ, ତ ଚୋପା ସହ ଆକୁ ନେବା। ଆଉ ଏଠି ଅଧା କିଲୋ ଚିଙ୍ଗୁଡ଼ିକୁ ମୁଁ ଭଲ ଭାବେ ସଫା କରିକି ଧୋଇକି ନେଇଛି। ଗୋଟେ ଟିସ୍ପୁନ୍ ଆମେ ସୋରିଷ ତେଲ ଦେବା ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମ୍ୟାରିନେସନ୍ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳେଇ ନେଉଛି। ୟା ପରେ ଆକୁ 15 କି 20 ମିନିଟ୍ ପାଇଁ ଏମିତି ରଖିଦିଅନ୍ତୁ, କିମ୍ବା ଆପଣ ଯଦି ଚାହିଁବେ ଫ୍ରିଜ୍ରେ ବି ଆକୁ ରଖିପାରିବେ। ଏଠି ଦେଖନ୍ତୁ, ମସଲା ପାଇଁ ମୁଁ କ'ଣ କ'ଣ ନେଇଛି। ବାଇଗଣ ବଟା ଦିଆ ତରକାରୀ ଯେହେତୁ, ତ ଏଠି ଫାଳେ ବାଇଗଣ ମୁଁ ନେଇଛି ଆଉ 2ଟା ଟମାଟୋ ଛୋଟ ଛୋଟ ନେଇଛି, ନାଲି ଟମାଟୋ, ଆଉ ଗୋଟେ ବଡ଼ ପିଆଜ ନେଇଛି। ବାଇଗଣ ଆପଣ କଅଁଳିଆ ବାଇଗଣ ଦେଖିକି ନିଅନ୍ତୁ। ଆଉ ଯେହେତୁ ଅଧା କିଲୋ ମୋର ଚିଙ୍ଗୁଡ଼ି ଅଛି, ତ ମୁଁ ଏଠି ଫାଳେ ବାଇଗଣ ନେଇଛି, ଯେହେତୁ ବାଇଗଣଟି ବଡ଼ ଥିଲା। ଆପଣ ଯଦି ଛୋଟ ସାଇଜ୍ର ବାଇଗଣ ନେବେ, ତାହେଲେ ଛୋଟିଆ ବାଇଗଣ ନିଅନ୍ତୁ ଆଉ ଏମିତି ପତଳା ପତଳା ସ୍ଲାଇସ୍ କଟ୍ କରିକି ସାଙ୍ଗେ ସାଙ୍ଗେ ପାଣିରେ ପକାଇ ଦିଅନ୍ତୁ। ସେହିପରି ଆମେ ପିଆଜକୁ ବି ସ୍ଲାଇସ୍ କଟ୍ କରିକି କାଟି ନେବା। ବାଇଗଣର ମାତ୍ରା ଜମା ବି ଅଧିକ କରିବେନି। ଆଉ ଏଠି ଦେଖନ୍ତୁ, ଯେଉଁ 2ଟା ଟମାଟୋ ନେଇଥିଲେ, ତାକୁ ବି ଆମେ ଫାଇନ୍ ଚପ୍ କରିକି କାଟି ନେବା। ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ କଢ଼େଇ ନେଇଛି ଆଉ ସେଥିରେ ଗୋଟେ ଟେବଲ୍ ସ୍ପୁନ୍ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ଟିକେ ଗରମ ହେଲା ପରେ ଆମେ ବାଇଗଣ ଆଉ ପିଆଜକୁ ଏକା ସାଙ୍ଗରେ ପକାଇଦେବା ଆଉ ହାଇ ଫ୍ଲେମ୍ରେ ହିଁ ଆକୁ କୁକ୍ କରିବେ। ଗୋଟେ 30 ସେକେଣ୍ଡ ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ ଆକୁ କୁକ୍ କରିବା। ଏଠି ଦେଖନ୍ତୁ, ମୁଁ ସେଲୋ ଫ୍ରାଏ କରିଛି, ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ। ୟାକୁ ଏବେ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ କୁକ୍ କରିବା। 2 ମିନିଟ୍ ପରେ ପୁଣି ଓଲଟ ପାଲଟ କରିବେ। ତାପରେ ପୁଣି କଭର୍ କରିକି 2ରୁ 3 ମିନିଟ୍ କୁକ୍ କରିବେ, ଯେମିତିକି ବାଇଗଣ ସିଝିଯିବ। ଆଉ ମନେ ରଖିବେ, ପ୍ରଥମେ ହାଇ ଫ୍ଲେମ୍ କରିବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ କୁକ୍ କରିବା। ଲୋ ଫ୍ଲେମ୍ରେ ଆକୁ କରିବେନି, କାହିଁକିନା ବାଇଗଣ ଫ୍ଲେମ୍ ଯଦି ଲୋ କରିବେ ତାହେଲେ ସିଝିବନି। ଏବେ ଆମେ ଆକୁ ପୁରା ଫାଇନ୍ ପେଷ୍ଟ କରିବା, କିନ୍ତୁ ଆକୁ ବାଟିବା ପୂର୍ବରୁ ଆପଣ ଥଣ୍ଡା କରିନେବେ ଭଲସେ। ଏଠି ଦେଖନ୍ତୁ, ସେମ୍ କଡ଼େଇରେ ମୁଁ ଗୋଟେ ଟିସ୍ପୁନ୍ ତେଲ ନେଇଛି ଆଉ ଗୋଟେ ଟିସ୍ପୁନ୍ ବଟର୍ ପକାଉଛି। ଆକୁ ବଟରକୁ ତେଲକୁ ଭଲସେ ଆମେ ଗୋଳେଇ ନେବା। ବଟର ଯେତେବେଳେ ମେଲ୍ଟ ହେଇଯିବ, ଆମେ ଯେଉଁ ଗୋଳେଇକି ଚିଙ୍ଗୁଡ଼ି ରଖିଥିଲେ, ସେଇ ଚିଙ୍ଗୁଡ଼ିକୁ ଆଣିକି ଏଠି ଭାଜିବା। ମନେ ରଖନ୍ତୁ, ବଟର ଅଳ୍ପ ଟିକେ ଦେଲେ ଚିଙ୍ଗୁଡ଼ିର ବାସ୍ନା ବହୁତ ହି ଭଲ ଆସେ। ଆଉ ଚିଙ୍ଗୁଡ଼ି ଗୁଡ଼ିକ ପୁରା ନାଲି ହେଲା ପର୍ଯ୍ୟନ୍ତ ଆମେ ଭଲସେ ଭାଜିବା, ଯେମିତିକି ପାଣି ମରିଯିବ ଆଉ ପୁରା ନାଲିଆ ଦେଖାଯିବ ଚିଙ୍ଗୁଡ଼ି। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ପୁରା ମୋର ଭାଜି ହେଇଗଲାଣି। ପାଖାପାଖି 4ରୁ 5 ମିନିଟ୍ ଭାଜିଲା ପରେ ଚିଙ୍ଗୁଡ଼ି କ୍ରିସ୍ପି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ରଖିବା। ଚିଙ୍ଗୁଡ଼ିକୁ ବେଶୀ ଭାଜିବେ କିମ୍ବା ବେଶୀ କୁକ୍ କଲେ ସେ ଗୋଟେ ଟାଣ ହେଇଯାଏ, ତ 2ରୁ 3 ମିନିଟ୍ ଭିତରେ ଭାଜି ନିଅନ୍ତୁ। ଆଉ ଦେଖନ୍ତୁ, ସେମ୍ କଡ଼େଇରେ ମୁଁ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଛି ଆଉ ଗୋଟେ ଡାଲଚିନି ଆଉ ଗୋଟେ ଫୁଲଚକ୍ରି ବା ଅନାସୀ ଫୁଲ ନେଇଛି, ଗୋଟେ ତେଜପତ୍ର, ଆଉ ସେଥିରେ ଏବେ ଆମେ 2 3ଟା ଗୁଜୁରାତି ଦେବା। ତାପରେ ଗୋଟେ ଚାମଚ ମୁଁ ଏଠି ଦେଖନ୍ତୁ ଚିନି ନେଇ ନେଇଛି। ଚିନି ଦେଲେ ଝୋଳଟା କଲର୍ ତ ଆସେ ତରକାରୀଟା, ଆଉ ଚିଙ୍ଗୁଡ଼ି ତରକାରୀ ଆଉ ଟିକେ ଟେଷ୍ଟି ଲାଗେ, ଟିକେ ମିଠା ମିଠା ବି ଲାଗେ। ଚିଙ୍ଗୁଡ଼ି ଏମିତିରେ ବି ଟିକେ ମିଠା ଲାଗେ, କିନ୍ତୁ ଚିନି ଟିକେ ଦେଲେ ଆପଣ ତରକାରୀର କଲର୍ ସହ ଚିଙ୍ଗୁଡ଼ିର ଟେଷ୍ଟ ବି ଅଧିକା ବଢ଼ିଯାଏ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ଏଠି ଅଧା ଟିସ୍ପୁନ୍ ହଳଦୀ ଗୁଣ୍ଡ, ଅଧା ଟିସ୍ପୁନ୍ ଲଙ୍କାଗୁଣ୍ଡ, ଅଧା ଟିସ୍ପୁନ୍ କାଶ୍ମୀର ଲଙ୍କାଗୁଣ୍ଡ ନେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଗୁଣ୍ଡ ମସଲା ଗୁଡ଼ିକ ପକାଇବେ, କାହିଁକିନା ଯଦି ଜଳିଯାଏ ତାହେଲେ ପିତା ଲାଗିବ। ଏବେ ଆମେ ଫାଇନ୍ ଚପ୍ କରି ରଖିଥିବା ଟମାଟୋକୁ ପକାଇବା, ତାକୁ ଭଲ ଭାବେ ମସଲା ସାଙ୍ଗରେ କଷିବା। ଯଦି ଗୁଣ୍ଡ ମସଲାକୁ ଆପଣ ତେଲରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡକୁ ଦେବେ, ତାର କଲର୍ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ଏଠି ଅଦା ରସୁଣ ପେଷ୍ଟ ନେଇ ନେଇଛି। ତାକୁ ଭଲସେ ଗୋଳେଇକି କଭର୍ କରିକି ଲୋ ଫ୍ଲେମ୍ରେ 2-3 ମିନିଟ୍ ଆମେ କୁକ୍ କରିନେବା, ଯାହାଫଳରେ କି ଟମାଟୋଟି ସିଝିଯିବ। ଦେଖନ୍ତୁ, କଲର୍ ଏବେଠୁ ହିଁ କେତେ ବଢ଼ିଆ ଦେଖାଯାଉଛି। ଆଉ ଟମାଟୋ ଗୁଡ଼ିକୁ ଆମେ ଟିକେ ଚାପି ନେବା, ତାହେଲେ ମ୍ୟାସ୍ ହେଇଯିବ। ଏବେ ଆମେ ଯେଉଁ ବାଇଗଣ ପିଆଜ ବାଟିକି ରଖିଥିଲେ, ତାକୁ ପକାଇ ନେବା। ଦେଖନ୍ତୁ, ଏଠି କେବଳ ଗୋଟିଏ ପିଆଜ ହିଁ ଆମେ ୟୁଜ୍ କରିଛେ।
ବେଶୀ ଅଧିକା ପିଆଜ ବି ଦରକାର ନାହିଁ। ଆଉ ୟାକୁ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ପାଖାପାଖି 2ରୁ 3 ମିନିଟ୍ ଭଲସେ କଷିବା। ଅଲରେଡ଼ି ବାଇଗଣ ଆଉ ପିଆଜ ଆମର କୁକ୍ ହେଇଯାଇଛି, ତଥାପି ମସଲା ସାଙ୍ଗରେ ତାକୁ ଟିକେ ଭଲସେ କଷନ୍ତୁ। ଦେଖନ୍ତୁ, ପୁଣି ମୁଁ ଆଉ ଟିକେ ପାଣି ଦେଲି ଆଉ ତାକୁ ଭଲସେ କଷି ନେଉଛି। ବାଇଗଣ ଆଉ ମସଲା ଟିକେ କଷି ହେଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଧନିଆ ପାଉଡ଼ର 1 ଟିସ୍ପୁନ୍ ଦେବା, ଜିରା ପାଉଡ଼ର ହାଫ୍ ଟିସ୍ପୁନ୍ ଦେବା। ପୁଣି ତାକୁ ଭଲସେ ଗୋଳେଇ ନେବା। ଆପଣ ଧନିଆ ପାଉଡ଼ର ଯଦି ନଥିବ, ତାହେଲେ ଧନିଆ ଆଉ ଜିରାକୁ ଟିକେ ଭାଜିକି ବି ମସଲା କରିକି ନେଇପାରିବେ। ଏବେ ଆମକୁ କଭର୍ କରିକି 2 ମିନିଟ୍ ଖଣ୍ଡେ ଆକୁ କୁକ୍ କରିନେବା। ତାପରେ ଚିଙ୍ଗୁଡ଼ି ଗୁଡ଼ିକୁ ପକାଇ ନେବା ଆଉ ମସଲା ସାଙ୍ଗରେ ପୁଣି ତାକୁ ଆମେ ଭଲସେ କୁକ୍ କରିବା। ଏଠି ଦେଖନ୍ତୁ, ଗୋଳେଇ ନିଅନ୍ତୁ ଭଲସେ ଚିଙ୍ଗୁଡ଼ି ଆଉ ମସଲାଟିକୁ, ତାହେଲେ ଚିଙ୍ଗୁଡ଼ି ସହ ମସଲାଟି ଭଲସେ ମିଶିଯିବ। ଏବେ ଆମେ 2 କପ୍ ଖଣ୍ଡେ ପାଣି ଦେବା। ମୁଁ ଯେଉଁ ଗ୍ରାଇଣ୍ଡର କପ୍ରେ ବାଇଗଣ ବାଟିଥିଲି, ତାକୁ ଧୋଇକି ନେଇଯାଇଥିଲି ପାଣି। ଆଉ ଭଲସେ ଚିଙ୍ଗୁଡ଼ିଟିକୁ ଗୋଳେଇ ନେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେ ଅନୁସାରେ ପାଣି ନିଅନ୍ତୁ। ମୁଁ 2 ଗିନା ଖଣ୍ଡେ ବା 2 କପ୍ ଖଣ୍ଡେ ପାଣି ନେଇଥିଲି। ଆଉ ଏଠି ଦେଖନ୍ତୁ, ମୁଁ 1 ଚାମଚ ସୋୟା ସସ୍ ନେଇଛି। ଆପଣ ଥରେ ବାଇଗଣ ଗ୍ରେଭିରେ ସୋୟା ସସ୍ ଦେଇକି ବନାନ୍ତୁ, ବହୁତ ହି ଟେଷ୍ଟି ଆଉ ୟୁନିକ୍ ଟେଷ୍ଟ ଲାଗିବ ଆପଣଙ୍କୁ ଯେକୌଣସି ବାଇଗଣ ଡିସ୍ରେ। ଏବେ ଆମେ ୟାକୁ କଭର୍ କରିକି 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ତାପରେ ଟିକେ ଗରମ ମସଲା ଗୁଣ୍ଡ ଦେବା ଆଉ କସ୍ତୁରୀ ମେଥି 1 ଟେବଲ୍ ସ୍ପୁନ୍କୁ ଭଲ ଭାବରେ କ୍ରସ୍ କରିକି ଆମେ ସେଥିରେ ପକାଇବା। ଭଲସେ ଗୋଳେଇ ନିଅନ୍ତୁ, ତାପରେ କଭର୍ କରିନେବା। କଭର୍ କରିବା ପୂର୍ବରୁ 1 ଚାମଚ ପୁଣି ମୁଁ ବଟର୍ ଦେଇଛି। ବଟର୍ ଅପସନାଲ୍ ଏଠି, ଆପଣ ଚାହିଁଲେ ପକାଇ ପାରିବେ ଉପରେ କିମ୍ବା ନ ପକାଇଲେ ବି ଚଳିବ। ହଁ, ଯଦି କ୍ରିମ୍ ଅଛି ଆପଣଙ୍କ ପାଖରେ, ଫ୍ରେଶ୍ କ୍ରିମ୍, ତାହେଲେ ଟିକେ ଦିଅନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା। ତା ଉପରେ ଟିକେ ଧନିଆ କାଟିକି ଆମେ ପକାଇ ନେବା ଆଉ ଗରମା ଗରମ ଆକୁ ଆମେ ଭାତ କିମ୍ବା ରୁଟି ସାଙ୍ଗରେ ସର୍ଭ କରିବା। ଦେଖିକି କଲର୍ଟି କେତେ ସୁନ୍ଦର ଦେଖାଯାଉଛି, ଆପଣ ଜାଣିପାରୁଥିବେ ଟେଷ୍ଟ କେଉଁ ପ୍ରକାର ହେଇଥିବ। ଏଠି ନା ଆମେ ଅଧିକ ମସଲା ନା ପିଆଜ ବାଟିଛେ, କିନ୍ତୁ ବାଇଗଣ ବଟା ଯୋଗୁଁ ଗ୍ରେଭି ବହୁତ ହି ଥିକ୍ ହୁଏ। ଏମିତି ତ ଆମେ ଜାଣିଛେ, ବାଇଗଣ ଘାଣ୍ଟରେ ଚିଙ୍ଗୁଡ଼ି ବହୁତ ଭଲ ଲାଗେ, କିନ୍ତୁ ଥରେ ଏମିତି ବାଇଗଣ ବଟା ଦେଇକି ବନାନ୍ତୁ, ୟା ସ୍ୱାଦ କେବେ ବି ଭୁଲି ପାରିବେନି। କିନ୍ତୁ କିଛିଟା ଟିପ୍ସ ମନେ ରଖନ୍ତୁ। ବାଇଗଣର ମାତ୍ରା ଅଧିକ କରିବେ ନାହିଁ ଆଉ ବାଇଗଣକୁ ଚିକଣ କରିକି ବାଟିବେ। ବଟର ଦେଇକି ଚିଙ୍ଗୁଡ଼ି ଭାଜନ୍ତୁ ଆଉ ସୋୟା ସସ୍ ଟିକେ ୟୁଜ୍ କରନ୍ତୁ, ତାହେଲେ ଯାଇ ଚିଙ୍ଗୁଡ଼ିଟିର ସ୍ୱାଦ ବହୁତ ବଢ଼ିଆ ଲାଗିବ। ୟାକୁ ଆପଣ ଘରେ ବନାନ୍ତୁ ଆଉ କେମିତି ଲାଗିଲା ନିଶ୍ଚିତ ଭାବେ ଆପଣଙ୍କ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ।